Welcome friends to your channel Odia Catalyst. ଆମେ ଆମ ପ୍ରିଭିୟସ୍ ପାର୍ଟରେ ବୃତ୍ତର ସ୍ପର୍ଶକ ଯେଉଁ ବିଷୟ ରହିଛି, ସେଇ ଅନୁଶୀଳନୀର ଆମେ 4 ନମ୍ବର କମ୍ପ୍ଲିଟ୍ କରିଥିଲେ, ତାକୁ ଭଲସେ ବୁଝିଥିଲେ। ଏଇ ପାର୍ଟରେ ଆମ next number, that is question number 5 solve କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଲା ନା, ଦୁଇଟି ଅଣଛେଦୀ ବୃତ୍ତର ଏକ ତିର୍ଯକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଜଣାପଡୁଛି ଦୁଇଟି ବୃତ୍ତ। କ୍ୱେଶ୍ଚିନ୍ ଚିତ୍ର ଦେଖି କିଛି ଡରିଯିବା ଦରକାର ନାହିଁ। କ୍ୱେଶ୍ଚିନ୍ ଯେମିତି ଦେଖାଯାଉଛି, ତାର ସଲ୍ୟୁସନ ବହୁତ ସହଜ। ଠିକ ଅଛି, ତାକୁ ଭଲସେ ବୁଝିବା। ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି ମାନେ ଗୋଟେ ତିର୍ଯକ ସାଧାରଣ ସ୍ପର୍ଶକ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ଯାହା ନାଁ ହେଲା C1 ଏବଂ C2, ତାକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଠିକ ଅଛି। କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା 20 ସେଣ୍ଟିମିଟର। କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ ହେଲା? 20 ସେଣ୍ଟିମିଟର। ତାକୁ ଲେଖିଦିଅ। ଇଏ କେତେ ହେଇଗଲା ନା 20 ସେଣ୍ଟିମିଟର। ଓକେ। ଏବଂ ବ୍ୟାସାର୍ଦ୍ଧ ଦ୍ୱୟ 7 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ତା ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 7 ସେଣ୍ଟିମିଟର। ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ନା 5 ସେଣ୍ଟିମିଟର। ଓକେ। ହେଲେ ପି କ୍ୟୁ ର ଦୈର୍ଘ୍ୟ କେତେ? ତା ମାନେ ଏଇ ଯୋଉ ପି କ୍ୟୁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। ଚିତ୍ର ଅନୁସାରେ ଆମେ ଦତ୍ତ ବି ଲେଖିଦେଲେ। ଦେଖ, C1 C2 ବୃତ୍ତ ଦ୍ୱୟର କେନ୍ଦ୍ର ଯଥାକ୍ରମେ ଓ ଏବଂ O dash, C1 C2 O ଏବଂ O dash। Okay. O O dash ହେଲା 20 ସେଣ୍ଟିମିଟର। ଓ ଓ ଡ୍ୟାସ୍ ମାନେ କେନ୍ଦ୍ରବିନ୍ଦୁ ଦ୍ୱୟର ଦୂରତା ହେଇଗଲା କେତେ? 20 ସେଣ୍ଟିମିଟର। ଠିକ ଅଛି। ଓପି 7 ସେଣ୍ଟିମିଟର, ତାମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? 7 centimetre. O dash Q 5 centimetre. O dash Q ମାନେ ସାନ ବୃତ୍ତ, ଓ ଡ୍ୟାସ୍ କ୍ୟୁ ର ବ୍ୟାସାର୍ଦ୍ଧ କେତେ ହେଇଗଲା? 5 ସେଣ୍ଟିମିଟର। ତାହେଲେ ଆମକୁ ନିର୍ଣ୍ଣୟ କଣ କରିବାର ଅଛି ନା ପି କ୍ୟୁ ର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ଏଇ କୋଶ୍ଚିନ୍ର ସମାଧାନକୁ ଯିବା ପୂର୍ବରୁ ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ। ଠିକ ଅଛି। ଦେଖ, ଅଙ୍କନ କଣ କରିବା ନା ଏଇ ଯୋଉ ଓ ଡ୍ୟାସ୍ କ୍ୟୁ, ତାମାନେ ସାନ ବୃତ୍ତର ଯୋଉ ବ୍ୟାସାର୍ଦ୍ଧ ଅଛି, ତାକୁ ଟିକେ ବଢେଇବା। ଠିକ ଅଛି, ତାକୁ ବଢାଗଲା ଏବଂ ୟା ପ୍ରତି ଗୋଟେ ଏଇ ଓ ବିନ୍ଦୁରୁ ଏକ ଲମ୍ବ ଅଙ୍କନ କରାଯାଉ। ଦେଖ, ଠିକ ଅଛି। ମନେକର ଇଏ ଯୋଉଠି ସ୍ପର୍ଶ କଲା, ତାକୁ ନାଁ ଦେଇଦିଅ ସପୋଜ କେ। ତାହେଲେ ଆମେ ଏଠି କ'ଣ ଅଙ୍କନ କଲେ ନା ପ୍ରଥମେ ଓ ଡ୍ୟାସ୍ କ୍ୟୁ କୁ ବର୍ଦ୍ଧିତ କରାଇଲେ, ଫଳରେ ଓ ଡ୍ୟାସ୍ କ୍ୟୁ ଗୋଟେ କ'ଣ ହେଇଗଲା? ରଶ୍ମି ହେଇଗଲା। ଠିକ ଅଛି। ତାହେଲେ ଏଇ ଓ ଡ୍ୟାସ୍ କ୍ୟୁ ରଶ୍ମି ଉପରେ ଓ କେ ଲମ୍ବ ଅଙ୍କନ କରାଗଲା। ଠିକ ଅଛି, ତାକୁ ଲେଖ। ପ୍ରଥମେ କ'ଣ ଲେଖିଲେ ନା ଓ ଡ୍ୟାସ୍ କ୍ୟୁ କୁ ବର୍ଦ୍ଧିତ କରାଯାଉ, ବର୍ଦ୍ଧିତ କରାଯାଉ ଫାର୍ଷ୍ଟ। ସେକେଣ୍ଡରେ କ'ଣ କଲେ ନା ଓ କ୍ୟୁ ରଶ୍ମି ଉପରେ ଓ କେ ଲମ୍ବ ଅଙ୍କନ କରାଯାଉ। ତାହେଲେ ଆମେ ଲେଖିପାରିବା ଓ କେ ଲମ୍ବ କାହା ପ୍ରତି ନା ଓ ଡ୍ୟାସ୍ କ୍ୟୁ ରଶ୍ମି ପ୍ରତି। ଓକେ। ଅଙ୍କନ କରିସାରିବା ପରେ ଏଇ କ୍ୱେଶ୍ଚନକୁ ବୁଝିବା ବା ସଲ୍ଭ କରିବା ବହୁତ ସହଜ ହେଇଯିବ। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ନା ପି କ୍ୟୁ ର ଦୈର୍ଘ୍ୟ, ଏତିକିର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି, ଏଇ ବାହୁର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। ଠିକ ଅଛି, ଟିକେ ଲକ୍ଷ୍ୟ ରଖ ପିଲେ, ଅଙ୍କନ କରିସାରିବା ପରେ ଓ ପି କ୍ୟୁ ଏବଂ କେ, ଓ ପି କ୍ୟୁ କେ ଏକ ଚତୁର୍ଭୁଜ ବାହାରି ପଡ଼ିଲା ନାହିଁ? ତାକୁ ଟିକେ ଭଲସେ ଦେଖିବା। ଦେଖ, ଏଠି ଓ ପି କ୍ୟୁ ଏଇ ଯୋଉ କୋଣଟା 90 ଡିଗ୍ରୀ ହବ, କାହିଁକି? ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ 90 ଡିଗ୍ରୀ। ଠିକ ଅଛି। ତାହେଲେ ଏଠି ଦେଖ, ଏଇ ଆଙ୍ଗେଲଟା 90 ଡିଗ୍ରୀ ହେଇଯିବ ନା ନାହିଁ? ପି କ୍ୟୁ କେ, କାହିଁକି ଏଇ ଆଙ୍ଗେଲଟା 90 ଡିଗ୍ରୀ? ଏଇ ଆଙ୍ଗେଲଟା କାହିଁକି 90 ଡିଗ୍ରୀ ହେଲା ନା ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ, ଇଏ 90 ଡିଗ୍ରୀ ହେଲେ ଇଏ ବି 90 ଡିଗ୍ରୀ ହେଇଯିବ, କାରଣ ଏଇ ବିନ୍ଦୁରେ 180 ଡିଗ୍ରୀ ସୃଷ୍ଟି ହେବ। ତାହେଲେ ଗୋଟେ 90 ଡିଗ୍ରୀ ହେଲେ ଅନ୍ୟଟି ବି 90 ଡିଗ୍ରୀ। ଓକେ। ଆଉ ଏଇଟା ତ ଆମେ ଅଙ୍କନ କରିଛେ ଲମ୍ବ, ତେଣୁକରି ଇଏ ବି 90 ଡିଗ୍ରୀ। ତାହେଲେ ତିନିଟା ଯାକ 90 ଡିଗ୍ରୀ ହେଲେ ଅଟୋମେଟିକାଲି ଏଇଟା ବି କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ହେଇଯିବ। ତାହେଲେ ଆମେ କହିଦେଇପାରିବା ନା ନାହିଁ ଓ ପି କ୍ୟୁ ଏବଂ କେ ଏକ ଆୟତଚିତ୍ର ବୋଲି? ଠିକ ଅଛି। ଯେତିକି ଆମେ ଏଠି ବୁଝିଲେ ତାକୁ ଲେଖିବା। ତାହେଲେ ଲେଖିବା ଫାର୍ଷ୍ଟ ଚତୁର୍ଭୁଜ ଓ ପି କ୍ୟୁ କେ ରେ, ଚତୁର୍ଭୁଜ ଓ ପି କ୍ୟୁ କେ ରେ କ'ଣ ଓ ପି କ୍ୟୁ କେତେ? 90 degree. O P Q measurement O P Q କେତେ ହେଇଗଲା ନା ନାଇଁ 90 ଡିଗ୍ରୀ। ଓକେ। ତାପରେ ମେଜରମେଣ୍ଟ ପି କ୍ୟୁ କେ ବି 90 ଡିଗ୍ରୀ। ମେଜରମେଣ୍ଟ ପି କ୍ୟୁ କେ କେତେ ହେଲା? 90 ଡିଗ୍ରୀ। ଆଉ ମେଜରମେଣ୍ଟ କ୍ୟୁ କେ ଓ, ମେଜରମେଣ୍ଟ କ୍ୟୁ କେ ଓ ବି 90 ଡିଗ୍ରୀ। ଏଇଟା ତ ଆମେ ଅଙ୍କନ କରିକି ଦେଖିଛେ। ଆଉ ସେଇ ଅନୁଯାୟୀ ମେଜରମେଣ୍ଟ ପି ଓ କେ, ତାମାନେ ଏଇ ଆଙ୍ଗେଲଟା ବି 90 ଡିଗ୍ରୀ ହେଇଯିବ। ମେଜରମେଣ୍ଟ ପି ଓ କେ is equal କେତେ ହେଇଯିବ? 90 ଡିଗ୍ରୀ। ପି ଓ କେ ମାନେ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ନୁହେଁ, ପି ଓ କେ ମାନେ ହେଇଛି ପି ଓ କେ ଆଙ୍ଗେଲ। ଠିକ ଅଛି। ତାହେଲେ ଯଦି ସବୁ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଆମେ କହିପାରିବା ଓ ପି କ୍ୟୁ କେ ଏକ ଆୟତଚିତ୍ର। ଭେରି ଗୁଡ୍। ତାହେଲେ ଲେଖ ଚତୁର୍ଭୁଜ ଓ ପି କ୍ୟୁ କେ, ଓ ପି କ୍ୟୁ କେ ଏକ କ'ଣ? ଆୟତଚିତ୍ର, ଏକ ଆୟତଚିତ୍ର। ଠିକ ଅଛି। ତାହେଲେ ଆୟତଚିତ୍ର ହେଲା ମାନେ ତାଙ୍କର ବିପରୀତ ବାହୁ ଗୁଡାକ ସମାନ ହେଇଯିବ ନା ନାହିଁ?
ତାହେଲେ ମୋତେ କୁହ, PQ ର ବିପରୀତ ବାହୁ OK ସହିତ ସମାନ ହେଇଯିବ ନା ନାହିଁ? ଠିକ ଅଛି, କାରଣ PQ ର ବିପରୀତ ବାହୁ କିଏ ହେଇଗଲା? ଓକେ। ତାମାନେ ମୁଁ କହିପାରିବି ଏ ବାହୁ ଏ ବାହୁ ସହିତ ସମାନ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ଏ ବାହୁ ମଧ୍ୟ ଏ ବାହୁ ସହିତ ସମାନ ହେଇଯିବ ନା ନାହିଁ? ତାହେଲେ ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ ହେଇଯିବ। କାହିଁକି? ଆମେ ପ୍ରମାଣ କରିଦେଲେ ଆୟତଚିତ୍ର ସବୁତକ 90 ଡିଗ୍ରୀ ହେଲା। ଆମେ ପ୍ରମାଣ କରିଦେଲେ ପ୍ରଥମେ ଏଇ ଚତୁର୍ଭୁଜର ଆୟତଚିତ୍ର, ଆୟତଚିତ୍ର ହେଇଗଲା ମାନେ ପରସ୍ପର ବିପରୀତ ବାହୁ ବି ସମାନ ହେଇଗଲା ଗଲା। ନେକ୍ସଟ ଦେଖ, ତା ମାନେ ଆମେ ଲେଖିପାରିବା OP is equal to କେତେ? KQ। ଆମେ ଲେଖିପାରିବା OP ବାହୁ is equal to KQ, କାରଣ ଆୟତଚିତ୍ର ହେଇଯାଇଛି। ତା ମାନେ ଇଏ କେତେ ସେଣ୍ଟିମିଟର ହେଇଗଲା ନା 7 ସେଣ୍ଟିମିଟର। ଇଏ ଆ ସହିତ ସମାନ, ତେଣୁକରି ଆର ମୂଲ୍ୟ ଯଦି 7 ସେଣ୍ଟିମିଟର ହେଲା, ଆର ମାନ ବି କେତେ ହେବ? 7 ସେଣ୍ଟିମିଟର। ସେମିତି PQ is equal to OK ସହିତ ସମାନ ହେଇଯିବ ନା ନାହିଁ? PQ ବାହୁର ଦୈର୍ଘ୍ୟ is equal to କାହା ସହିତ ସମାନ ହେଇଯିବ? OK ର ଦୈର୍ଘ୍ୟ ସହିତ ସମାନ ହେଇଯିବ। ଠିକ ଅଛି। ଏବେ ଟିକେ ଲକ୍ଷ୍ୟ କର ପିଲେ, ଆମେ ଯୋଉ ଅଙ୍କନ କରିଥିଲେ ସେ ଅଙ୍କନରେ ଗୋଟେ ତ୍ରିଭୁଜ ବି ପାଇଥିଲେ। ଦେଖ, ଇଏ ଗୋଟେ ତ୍ରିଭୁଜ ହେଲା ନାହିଁ? O O dash K ଏକ ତ୍ରିଭୁଜ ମଧ୍ୟ ସୃଷ୍ଟି ହେଇଥିଲା ଆମ ଅଙ୍କନ ଦ୍ୱାରା। ଠିକ ଅଛି, ତାହେଲେ ଏଇଟା କୋଉ ପ୍ରକାର ତ୍ରିଭୁଜ? ଏକ ସମକୋଣୀ ତ୍ରିଭୁଜ। କାହିଁକି? ଦେଖ, ଆର ଗୋଟେ କୋଣ କେତେ? ସମକୋଣ। କୋଉ କୋଉ ତ୍ରିଭୁଜ? O O dash K, ଏଇ ତ୍ରିଭୁଜଟା, ବୁଝିଲା? ଏଇ ତ୍ରିଭୁଜଟା ଏକ ସମକୋଣୀ ତ୍ରିଭୁଜ। କାହିଁକି? ତାର ଗୋଟିଏ କୋଣ ସମକୋଣ। ଠିକ ଅଛି, ତାର ସେଇ ତ୍ରିଭୁଜର ବାହୁ ମାନଙ୍କୁ ଟିକେ ଦେଖିଲ। ଆମକୁ ପ୍ରଥମେ ଏଇ କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ତା ମାନେ ଓ ଓ ଡ୍ୟାସ୍, ଇଏ ବି ଗୋଟେ ତ୍ରିଭୁଜର ବାହୁ, ସେ ବାହୁଟା କେତେ ହେଇଗଲା? 20 ସେଣ୍ଟିମିଟର। ଓକେ, ସେହିପରି ଆମେ ଓ ଡ୍ୟାସ୍ କେ, ଏଇ ଯୋଉ ବାହୁ ରହିଛି ଏଇ ଯୋଉ ତ୍ରିଭୁଜର ଓ ଓ ଡ୍ୟାସ୍ କେ ତ୍ରିଭୁଜର ଓ ଡ୍ୟାସ୍ କେ ବାହୁଟାକୁ ବି ବାହାର କରିପାରିବା। କେମିତି? ଆମେ ଜାଣିଛେ ଏଇଠୁ ଏତିକି 5 ସେଣ୍ଟିମିଟର, ଆଉ ଆମେ ପୂର୍ବରୁ ପ୍ରମାଣ କରିଛେ ଯେ ଏ ବାହୁଟା ଏ ବାହୁ ସହିତ ସମାନ, ତାମାନେ ଓପିଟା କାହା ସହିତ ସମାନ? କେ କ୍ୟୁ ସହିତ ସମାନ। OP is equal to QK ବା କେ କ୍ୟୁ। ତାହେଲେ ଇଏ ଯଦି 7 ସେଣ୍ଟିମିଟର ହେଲା, ଇଏ ବି କେତେ ହେଇଯିବ ପିଲେ? ନା 7 ସେଣ୍ଟିମିଟର। ତାମାନେ ଟୋଟାଲ ଉପରେ ଏଇ ମୋଟ ବାହୁର ଦୈର୍ଘ୍ୟ ପାଇଗଲେ ନା ନାହିଁ? ଓ ଡ୍ୟାସ୍ କେ ବାହୁର ଦୈର୍ଘ୍ୟ କେତେ ହେଇଗଲା? ଇଏ 7, ସିଏ 5, କେତେ ହେଲା ନା 12 ସେଣ୍ଟିମିଟର। ଠିକ ଅଛି, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଏଇ ବାହୁର ଦୈର୍ଘ୍ୟ ପାଇଗଲେ ଏବଂ ଏଇ ବାହୁର ଦୈର୍ଘ୍ୟ ପାଇଗଲେ। ଏଇ ବାହୁଟା କ'ଣ ଟିକେ ଭଲସେ ଦେଖିଲ ପିଲେ, ସମକୋଣର ସମ୍ମୁଖୀନ ବାହୁ, ତା ମାନେ ଇଏ କ'ଣ? କର୍ଣ୍ଣ। ତା ମାନେ ଓ ଓ ଡ୍ୟାସ୍ କେ ତ୍ରିଭୁଜରେ କର୍ଣ୍ଣ ପାଇଗଲେ କେତେ? 20 ସେଣ୍ଟିମିଟର, ଆଉ ଅନ୍ୟ ଗୋଟେ ବାହୁ ପାଇଗଲେ କେତେ ନା 12 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇ ବାହୁଟା ଆମେ ଆରାମସେ ପାଇପାରିବା ନା ନାହିଁ? ଠିକ ଅଛି, ଆଉ ଏଇ ବାହୁର ଦୈର୍ଘ୍ୟ ପାଇଯିବା ପି କ୍ୟୁ ର ଦୈର୍ଘ୍ୟ ସହିତ ସମାନ ହେଇଯିବ ନା ନାହିଁ? ଆମେ ଆଗରୁ ପ୍ରମାଣ କରିଛେ, ଯେହେତୁ OK is equal to PQ, OK is equal to PQ। ଠିକ ଅଛି, ତାହେଲେ ଏଇ ବାହୁ କେମିତି ପାଇବା ନା କର୍ଣ୍ଣର ଦୈର୍ଘ୍ୟର ବର୍ଗରୁ ଅନ୍ୟ ବାହୁଟିର ବର୍ଗଟାକୁ କ'ଣ କରିବା? ମାଇନସ୍ କରିକି ତା ରୁଟ୍ ଓଭର ନେଇଯିବା। ଠିକ ଅଛି, ଆମେ ଜାଣିଛେ। ଆଗେ ଯାହା ଯାହା ପାଇଲେ ତାକୁ ଟିକେ ଲେଖ। ପ୍ରଥମେ ଲେଖିବା ତ୍ରିଭୁଜ ଓ କେ ଓ ଡ୍ୟାସ୍ରେ, ତ୍ରିଭୁଜ ଓ କେ ଓ ଡ୍ୟାସ୍ରେ କ'ଣ ପାଇଲେ? ଓ କେ ଓ ଡ୍ୟାସ୍ 90 ଡିଗ୍ରୀ ହେଇଗଲା, ତାମାନେ ସମକୋଣ। ଓ କେ ଓ ଡ୍ୟାସ୍ କେତେ ଡିଗ୍ରୀ ଆମର? 90 ଡିଗ୍ରୀ, ମାନେ କ'ଣ? ସମକୋଣ। ସେଇଟାକୁ ଆମେ ପ୍ରଥମେ ଦେଖେଇଥିଲେ, ଏଇଟା ସମକୋଣୀ ତ୍ରିଭୁଜ। ଏବଂ ଏଇ ବାହୁଟା ପାଇଲେ କେତେ? 20 ସେଣ୍ଟିମିଟର। ଏଇ ବାହୁଟା କ'ଣ? ଓ ଓ ଡ୍ୟାସ୍। ତାହେଲେ ଓ ଓ ଡ୍ୟାସ୍ ଯୋଉ ବାହୁଟା ପାଇଲେ ତାର ମୂଲ୍ୟ କେତେ ହେଲା ନା 20 ସେଣ୍ଟିମିଟର। Very good. ଦେନ୍ ଆମେ ଏଇ ବାହୁଟା ବି ପାଇଲେ ଓ ଡ୍ୟାସ୍ କେ କେତେ ହେଇଗଲା? 12 ସେଣ୍ଟିମିଟର। ଲେଖ ଓ ଡ୍ୟାସ୍ କେ, ଏଇ ବାହୁର ଦୈର୍ଘ୍ୟ ବି କେତେ ହେଇଗଲା ନା 12 ସେଣ୍ଟିମିଟର। ତାହେଲେ ଆମେ ବର୍ତ୍ତମାନ କୋଉ ବାହୁର ଦୈର୍ଘ୍ୟ ପାଇବା? ଓ କେ ର ଦୈର୍ଘ୍ୟ ଆମର ଦରକାର, ବୁଝାଉଛି? ତାହେଲେ ଓ କେ ର ଦୈର୍ଘ୍ୟ କେତେ ହେଇଯିବ? ଓ କେ ର ଦୈର୍ଘ୍ୟ is equal to, ତାମାନେ ଓ କେ ବାହୁର ଦୈର୍ଘ୍ୟ କେତେ ହେଇଯିବ ନା ଓ ଓ ଡ୍ୟାସ୍ ବାହୁର ବର୍ଗ, ତାମାନେ ଓ ଓ ଡ୍ୟାସ୍ ବାହୁର ବର୍ଗ ମାଇନସ୍ ଓ ଡ୍ୟାସ୍ କେ ବାହୁର ବର୍ଗ, ଓ ଡ୍ୟାସ୍ କେ ବାହୁର ବର୍ଗ। କାହିଁକି ଏଟା ଗୋଟେ ସମକୋଣୀ ତ୍ରିଭୁଜ। Is equal to O O dash ବାହୁର ଦୈର୍ଘ୍ୟ କେତେ ହେଇଗଲା ନା 20 ସେଣ୍ଟିମିଟର, ତାମାନେ 20ର ବର୍ଗ ମାଇନସ୍ ଓ ଡ୍ୟାସ୍ କେ କେତେ ହେଇଗଲା? 12 ସେଣ୍ଟିମିଟର, ତାମାନେ 12ର ବର୍ଗର ହୋଲ୍ ରୁଟ୍ ଓଭର। ଠିକ ଅଛି, 20ର ବର୍ଗ ଆମେ ଜାଣିଛେ କେତେ? 400। 12ର ବର୍ଗ ଆମେ ଜାଣିଛେ କେତେ ହେଲା? 144। ଠିକ ଅଛି, ଆକୁ ସମାଧାନ କରିଦେଲେ କେତେ ହେଇଯିବ? 10ରୁ 4 ଗଲେ 6, 9ରୁ 4 ଗଲେ 5, ଇଏ 3ରୁ 1 ଗଲେ 2, ତାହେଲେ 256। ଆମେ ଜାଣିଛେ 256ର ରୁଟ୍ ଓଭର କେତେ ହେଇଯିବ? 15। ତାମାନେ ଓ କେ ବାହୁର ଦୈର୍ଘ୍ୟ କେତେ ହେଇଗଲା? ଏଠି ଆମର କେତେ ପାଇଗଲେ ନା 15 ସେଣ୍ଟିମିଟର। ଆମେ ଜାଣିଛେ ଓ କେ ବାହୁ ଯିଏ, ମାନେ ଓ କେ ବାହୁର ମୂଲ୍ୟ ଯାହା, ପି କ୍ୟୁ ବାହୁର ମୂଲ୍ୟ ସେଇଆ, ତାମାନେ ଇଏ ବି କେତେ ହେଇଗଲା? 15 ସେଣ୍ଟିମିଟର। ବୁଝିଗଲା? ଏଠି ଆମେ ଆନ୍ସର ଲେଖିଦେବା କେତେ ନା 15 ସେଣ୍ଟିମିଟର। ସହଜ ନା ନାହିଁ? ପ୍ରଥମେ କ'ଣ କଲେ? ଅଙ୍କନ ଦ୍ୱାରା ଓ ଏବଂ ଓ ଡ୍ୟାସ୍ କ୍ୟୁ ବାହୁଟାକୁ ବର୍ଦ୍ଧିତ କରାଇଲେ ଏବଂ ସେଇ ରଶ୍ମି ପ୍ରତି ଗୋଟେ ଲମ୍ବ ଅଙ୍କନ କରିଦେଲେ ଓ ବିନ୍ଦୁରୁ। ଠିକ ଅଛି, ଫଳରେ କ'ଣ ହେଲା? ଗୋଟେ ଚତୁର୍ଭୁଜ ସୃଷ୍ଟି ହେଇଗଲା। ଆମେ ଦେଖେଇଦେଲେ ଯେ ସେଇ ଚତୁର୍ଭୁଜଟା ଏକ ଆୟତଚିତ୍ର, ତେଣୁକରି ବିପରୀତ ବାହୁ ଗୁଡ଼ାକ ସମାନ ହେଇଗଲେ।
ଠିକ୍ ଅଛି। ପୁନଶ୍ଚ ଆମେ ଦେଖିଦେଲେ ଓ ଓ ଡ୍ୟାସ୍ କେ ଏକ ତ୍ରିଭୁଜ ମଧ୍ୟ ଅଙ୍କନ ଦ୍ୱାରା ସୃଷ୍ଟି ହେଇଥିଲା, ତାର କର୍ଣ୍ଣ ପାଇଗଲେ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ବି ଆମେ ପାଇଗଲେ। ଠିକ୍ ଅଛି, ଏବଂ ତୃତୀୟ ବାହୁଟା ଆମେ ପାଇଗଲେ ଏବଂ ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ମାନେ ପି କ୍ୟୁର ଦୈର୍ଘ୍ୟ ସହିତ ସମାନ, ଆନ୍ସର ପାଇଗଲେ। ବୁଝି ହେଉଛି? ଆଶା କରେ ଏଇ ଭିଡ଼ିଓ ଦ୍ୱାରା ତମର କ୍ୱେଶ୍ଚିନ୍ ନମ୍ବର 5, ଅନୁଶୀଳନୀ 3ର କ୍ୱେଶ୍ଚିନ୍ ନମ୍ବର 5ର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଏଇ ଭିଡ଼ିଓଟା ତମ ପାଇଁ ହେଲ୍ପଫୁଲ୍ ହେଇଛି ପିଲେ, this is your channel Odia Catalyst, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ। Thank you for watching. Jay Hind.